ଓଡ଼ିଶାରେ ବହୁତ ବଡ଼ ବଡ଼ ଅନୁଷ୍ଠାନ ଦ୍ୱାରା ମେଳା ହେଉଛି, କିନ୍ତୁ ଖଣ୍ଡଗିରିର କୁମ୍ଭମେଳା ହେଉଛି ଗୋଟେ ସ୍ୱତନ୍ତ୍ର। ଏଠାକାର କଳାକାର ମଧ୍ୟ ସ୍ୱତନ୍ତ୍ର। କେବଳ ଓଡ଼ିଶାର ନୁହେଁ, ବରଂ ଓଡ଼ିଶା ବାହାରୁ ମଧ୍ୟ ଦର୍ଶକମାନେ ଆସନ୍ତି ଏହାକୁ ଦେଖିବା ପାଇଁ। ଏଇଥର ଖଣ୍ଡଗିରି ଶେଷ ରାତିରେ ପୀୟୂଷ ତ୍ରିପାଠୀଙ୍କର ଦମଦାର ଅଭିନୟ ପାଇଁ ତାଙ୍କୁ ମିଳିଛି ପୁରସ୍କୃତ। ତେବେ ଆସନ୍ତୁ ଜାଣିବା କ'ଣ କହୁଛନ୍ତି ପୀୟୂଷ ତ୍ରିପାଠୀ।
ଏ ପୁରସ୍କାର ଶ୍ରେୟ ଦେବି ଦର୍ଶକମାନଙ୍କୁ। ତାଙ୍କ ଭଲ ପାଇବା ହିଁ ଅଧାରାତିର ସାଥୀକୁ ଆଗକୁ ନେଇପାରିଛି ଏବଂ ତୁଳସୀ ଗଣନାଟ୍ୟକୁ ତାଙ୍କ ଭଲ ପାଇବା ଦେଇପାରିଛି ଏବଂ ଏତେ ବଡ଼ ମହାସମାରୋହ ତାଙ୍କୁ ଜିତେଇ ପାରିଛି। ଏସବୁ ଦର୍ଶକ ଭଗବାନଙ୍କର ହିଁ ଶ୍ରେୟ।
କହିବା ଯଦି ଆପଣଙ୍କର ବଡ଼ ଭାଇ ସେ କହୁଛନ୍ତି ଯଦି ରାମ କାହ୍ନା ଭାଇ ହୁଅନ୍ତି, ଲକ୍ଷ୍ମଣ ପିୟୁଷ ଭାଇ, ଲକ୍ଷ୍ମଣ ପୀୟୁଷ ସେ ଭଲ ପାଆନ୍ତି।
ବୋହୂ ମୋର ଯାହା କହୁଛି ଛାଡ଼ିବୁନି, ତାହେଲେ ବାଧ୍ୟ ହେଇ ମୁଁ
ବୁଝିପାରିଲିନି।
ରାମ ଯଦି କାହ୍ନା ଭାଇ ହୁଅନ୍ତି, ତାହେଲେ ଲକ୍ଷ୍ମଣ ସବୁ କଥାକୁ ତାଙ୍କ ପାଖରେ ପହଞ୍ଚାନ୍ତି।
ଆତ୍ମହତ୍ୟା କରିନେବି।
ଆପଣ ଭଲ ପାଆନ୍ତି।
ଆଜ୍ଞା।
ଯଦି ସତରେ ସେ ଆପଣଙ୍କ ଭାଇ, ତାହେଲେ କେତେ କଳା ଯେତେବେଳେ ଆପଣ ମଞ୍ଚ ଯେତେବେଳେ ଆସନ୍ତି, କେବେ ହେଇଛି କି ଭାଇଙ୍କ ପାଖରୁ କୌଣସି କଥା ବୁଝିଛନ୍ତି ଆଉ ତାଙ୍କ
ନିହାତି, ନିହାତି, ନିହାତି। କାହ୍ନା ଭାଇ ମୋ ବଡ଼ ଭାଇ ଏବଂ ବଡ଼ ଭାଇ ହେବା ସହିତ ଜଣେ ଉତ୍ତମ କଳାକାର। ତେଣୁ ତାଙ୍କ ପାଖରୁ ବହୁତ କଥା ଶିଖିବାର ଅଛି, ଯେଉଁଟା ମୁଁ ନ ଜାଣିପାରେ ତାଙ୍କୁ ପଚାରେ, କୋଉଟା ମତ ଭଲ ହବ, ମତାମତ ତାଙ୍କଠୁ ପଚାରିକି।
କେତେବେଳେ ଭାଇଙ୍କର ଡାଇଲଗ ମନରେ ଗୁନଗୁନେଇଛି, ଭାଇଙ୍କର ଡାଇଲଗ
ହଁ, ନିହାତି, ନିହାତି।
କଣ ସେ ଡାଇଲଗଟା ରହିଛି ଟିକେ ପଦେ ଯଦି ଦର୍ଶକ
ଭାଇଙ୍କ ଡାଇଲଗ ବିଷୟରେ ପରେ କଥା ହେବା।
ଟିକେ ପଦେ।
ଡାଇଲଗଟା କହିବାନି ଆଉ ବାକି।
ଶେଷ ଯାତ୍ରାରେ କେମିତି ଦର୍ଶକଙ୍କ ମାହୋଲ ଅଛି? ଶେଷ ରାତିରେ ତୁଳସୀ ଗଣନାଟ୍ୟ ଖଣ୍ଡଗିରି ମେଳାରେ କେମିତି ମାହୋଲ ଅଛି?
ଏଇ ତ ଆପଣମାନେ ଦେଖୁଛନ୍ତି ଦର୍ଶକଙ୍କ ଗହଳି, ଦର୍ଶକଙ୍କ ଭଲ ପାଇବା। ଆଜି ଶେଷ ରାତି କହିଲା ଭଳି ଯେତେ ସିନ୍ ସରି ସରି ଯାଉଛି, ଦେହରୁ ବଳ ସରି ସରି ଯାଉଛି।
ଗତ ଥର ଆମେ ଦେଖିଥିଲୁ ଚେୟାର ଫୋପଡ଼ା ହେଇଥିଲା, ଏଥର ଟିକେ କୋଉଠି କମି ହେଇଛି କି ଯୋଉ ସେଇଟା ଦର୍ଶକଙ୍କ ଭିତରେ?
କିଛି ନାହିଁ, ସେମିତି କିଛି ବି ନାହିଁ। ସେ ବାବଦରେ ଆଲୋଚନା କରିବାଟା ହିଁ ଭୁଲ। ଭଗବାନ କରନ୍ତୁ ସେମିତି କେବେ ଆଉ ନ ବି ହଉ, ମୋ ଉପରେ ନୁହଁ, କାହା ଉପରେ ବି ନୁହଁ।
ଏଥର ଶେଷ ପ୍ରଶ୍ନ, ଏଥର ପୀୟୂଷ ଏକ ନମ୍ବର ହଉଛନ୍ତି?
ମୁଁ ନୁହଁ, ତୁଳସୀ ଗଣନାଟ୍ୟ ଏକ ନମ୍ବର। ତୁଳସୀ ଗଣନାଟ୍ୟ ଖଣ୍ଡଗିରି ମହାସଭାର ଏକ ନମ୍ବର ହେଇଛି, ଯୋଉଟା ଆପଣ ଦେଖିଲେ ମଞ୍ଚ ଉପରେ ତାଙ୍କୁ ସମ୍ମାନିତ କରାଗଲା। ମୁଁ ଭାବୁଛି ତୁଳସୀ ଗଣନାଟ୍ୟ।
ଆଚ୍ଛା, ତୁଳସୀ ଗଣନାଟ୍ୟ ଦ୍ୱିତୀୟ ବର୍ଷରେ ପୁଣି ସେଇ ନାଟକକୁ ରିପିଟ୍ କରିବାର ମୁଖ୍ୟ କାରଣ କଣ?
ଦର୍ଶକଙ୍କ ଭଲ ପାଇବା ଏବଂ କମିଟି ଲୋକମାନଙ୍କର ଭରସା।
ସେତିକି ଭରସା
ଦର୍ଶକଙ୍କ ଭଲ ପାଇବା ଏବଂ କମିଟି ଲୋକମାନଙ୍କର ଭରସା ପାଇଁ ନାଟକ ଚାଲିବ।
ସେତିକି ଭରସା ତୁଳସୀ ଗଣନାଟ୍ୟ ରଖିପାରିଛି ତ ଦର୍ଶକଙ୍କ?
ଆପଣମାନେ ତ ନିଜେ ଦେଖୁଛନ୍ତି, ମୁଁ ଆଉ କ'ଣ କହିବି?
ଗତ ବର୍ଷ ଏଇ ଯାତ୍ରା ହିଁ ଯୋଉ ଯାତ୍ରା ଯୋଉ ଅଧରାତିର ସାଥୀ, ସେଇଟାକୁ ନେଇ ବହୁତ ବିବାଦ ହେଇଥିଲା କି ଚେୟାର ଫୋପଡ଼ା ହେଇଥିଲା। ତ ସେଇଟା ଏଇ ବର୍ଷ ରିପ୍ରେଜେଣ୍ଟ କରିବାରେ କ'ଣ ଦରକାର ହେଲା?
କମିଟି ଭାଇମାନେ ବେଟର କହିପାରିବେ, ଦର୍ଶକମାନେ ବେଟର କହିପାରିବେ। ଯଦି ଦର୍ଶକ ଭଲ ପାଇବା ନଥାନ୍ତା, ଦର୍ଶକ ଆସିନଥାନ୍ତେ, ତ ନିହାତି ନାଟକ ବଦଳେଇଥାନ୍ତା। ତେଣୁ ଦର୍ଶକ ଆସିଲେ ମଞ୍ଚସ୍ଥ ହେଇ ଚାଲିଛି।